ଆଜି ମୁଁ ଆପଣମାନଙ୍କ ପାଇଁ କାର୍ତ୍ତିକ ମାସ ପଞ୍ଚୁକରେ ଖାଇବା ପାଇଁ ଏହି ପିଠାର ରେସିପିଟି ସେୟାର କରିଛି। ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ, ଅତି ନରମ ହେଇଛି ପିଠାଟି। ବିନା ତରକାରୀରେ ଆପଣ ଯେକୌଣସି ଟାଇମ୍ରେ ଏମିତି ପିଠାଟିକୁ ବନେଇକି ଖାଇପାରିବେ। ତ ଷ୍ଟାର୍ଟ କରିଦେବା ଆଜିର କାର୍ତ୍ତିକ ମାସ ସ୍ପେଶାଲ ପିଠା ରେସିପି। ତ ଏଥିପାଇଁ ଆସନ୍ତୁ ଜାଣିନେବା କ'ଣ କ'ଣ ସାମଗ୍ରୀ ଦରକାର। ଏଥିପାଇଁ ପ୍ରଥମେ ମୁଁ ଏଠି ଅରୁଆ ଚାଉଳ ନେଇଯାଇଛି। ତ ଅରୁଆ ଚାଉଳ ଏଠି ମୁଁ ଦେଢ଼ ଗିନା ନେଇଛି। ତ ପିଠା କରିବା ଅରୁଆ ଚାଉଳ ନେଇଛି। ତ ଦେଢ଼ ଗିନା ଅରୁଆ ଚାଉଳ ପାଇଁ ଏଠି ମୁଁ ଗୋଟେ ଗିନା ବିରି ଦେଇଦେବି। ପିଠାଟି ନରମ ହେବା ପାଇଁ ଏଠି ମୁଁ ଗୋଟେ ଗିନା ବିରିରେ ଦେଢ଼ ଗିନା ଚାଉଳ ଦେଇଛି। ଆପଣ ଚାହିଁଲେ ବିରି ଅଲଗା ଚାଉଳ ଅଲଗା ବତୁରାଇ ପାରିବେ, ମୁଁ କିନ୍ତୁ ଆକୁ ଏକା ସାଙ୍ଗରେ ବତୁରାଇ ଦେଉଛି। ତାପରେ ଏଥିରେ ପାଣି ଦେଇଦେଉଛି। ପାଣି ଦେଇକି 2ରୁ 3 ଥର ଧୋଇ ଦେଉଛି। ଯେଉଁ ମଇଳା ଅଂଶ ଥିବ ସେସବୁ ଗୁଡ଼ିକ ବାହାରିଯିବ। 2-3 ଥର ଧୋଇ ସାରିଲା ପରେ ବୁଡ଼ିକି ରହିଲା ପରିକା ଅଧିକ ପାଣି ଦେଇଦେଇଛି। ଆଉ ଆକୁ କଭର୍ କରିକି 4-5 ଘଣ୍ଟା ପର୍ଯ୍ୟନ୍ତ ଏମିତି ବତୁରାଇବା ପାଇଁ ଛାଡ଼ି ଦେଉଛି। ବିରି ଚାଉଳ ବତୁରାଇବାର 4-5 ଘଣ୍ଟା ହେଇଗଲାଣି। ଏଠି ବିରି ଚାଉଳଟି ବତୁରି ଯାଇଛି। ଯଦି ସକାଳେ ପିଠା ବନେଇବେ ତାହେଲେ ରାତି ଯାକ ଆପଣ ଏମିତି ବତୁରାଇକି ରଖିପାରନ୍ତି। ଆଉ ଥରେ ଆକୁ ଏମିତି ଧୋଇ ଆଣିଛି। ଗ୍ରାଇଣ୍ଡର ଜାର୍ରେ ଆକୁ ଏମିତି ଦେଇଦେଉଛି। ଗ୍ରାଇଣ୍ଡର ଜାର୍ରେ ଅଧା ଅଧା କରିକି ଏମିତି ବାଟିଦେବି। ଅଳ୍ପ ପାଣି ଦେଇକି ଆକୁ ଏମିତି ବାଟିବି। ବେଶୀ ଆକୁ ଏମିତି ପାଣିଆ କରିବା ନାହିଁ, ଅଳ୍ପ ପାଣି ଦେଇକି ହିଁ ବଟାଯିବ। ତ ଏମିତି ଚିକଣ କରିକି ବାଟି ଆଣିଛି। ଆକୁ ଏମିତି ଗୋଟେ ଜାଗାକୁ ବାହାର କରି ଆଣୁଛି। ଅଧା ଅଧା କରିକି ବାଟି ଦେଇଛି ଆଉ ଏମିତି ବଡ଼ ଜାଗାରେ ରଖିଦେଇଛି। ତ ବେଟରଟି ବେଶୀ ପାଣିଆ କିମ୍ବା ବେଶୀ ବହଳ ହେବ ନାହିଁ, ବାସ୍ ଏତିକି ହିଁ ମୋଟା ହେବ। ତ ବେଟରକୁ ଦେଇସାରିଲା ପରେ ଆକୁ ଏମିତି ଗୋଟେ ଡାଇରେକ୍ସନ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ଦେବି, ଯାହାଦ୍ୱାରା ଇଏ ହାଲକା ହେଇଯିବ। ଏମିତି ଫେଣ୍ଟି ଦେବା ଦ୍ୱାରା ହାଲକା ହେଇଯିବ ବେଟରଟି। ଏଠି ବେଟରଟି 2-3 ମିନିଟ୍ ଫେଣ୍ଟି ଦେଇଛି। ଫେଣ୍ଟି ସାରିଲା ପରେ ଇଏ ଟିକେ ହାଲକା ହେଇଯାଇଛି। ଆକୁ କଭର୍ କରିଦେବି। କଭର୍ କରିକି 3-4 ଘଣ୍ଟା ପର୍ଯ୍ୟନ୍ତ ଏମିତି ବାହାରେ ରଖିଦେଉଛି। ପିଠାକୁ ଯଦି ଆପଣ ଖରାଦିନ ବନାଉଛନ୍ତି ତାହେଲେ 3-4 ଘଣ୍ଟା ବାହାରେ ରଖିବେ, ଆଉ ଯଦି ଶୀତ ଦିନ ବନାଉଛନ୍ତି ତାହେଲେ ରାତି ଯାକ ଏମିତି ବାହାରେ ରଖିଦେବେ। ଆଉ ଯଦି ପିଠାଟିକୁ ଆପଣ ଏମିତି ଇନଷ୍ଟାଣ୍ଟ ବନେଇବେ ତାହେଲେ ଘଣ୍ଟେରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଏମିତି ବାହାରେ ରଖିଦେବେ ଘୋଡ଼େଇ କରି, ଆଉ ତାପରେ ଯାଇକି ପିଠାଟିକୁ ଆପଣ ଏମିତି ଖାଇବା ସୋଢ଼ା ଦେଇକି ବନେଇବେ। ମୁଁ ଆକୁ 4 ଘଣ୍ଟା ପର୍ଯ୍ୟନ୍ତ ଏମିତି ବାହାରେ ରଖିଦେଇଥିଲି। ଏଠି ଆଣଟି ଫୁଲି ଯାଇଛି। ଏଠି ମୁଁ ପିଠାରେ କିଛି ଡ୍ରାଏ ଫ୍ରୁଟ୍ସ ଦେବି, ତ ସେଥିପାଇଁ ଗ୍ୟାସ୍ ଉପରେ ପ୍ୟାନ୍ ବସାଇ ଦେଇଛି। ଏଥିରେ ରିଫାଇନ୍ ତେଲ ଦେଇଦେଇଛି। ଆପଣ ଗୁଆ ଘିଅରେ ମଧ୍ୟ ଏମିତି ଭାଜି ପାରନ୍ତି। ଏଠି ମୁଁ କିଛି ଚିନାବାଦାମର ମଞ୍ଜିକୁ ଚୁନ ଚୁନ କରି କାଟିକି ନେଇଛି, ଆଉ କିଛି କାଜୁ ବାଦାମକୁ ମଧ୍ୟ ଏମିତି କାଟିକି ନେଇଯାଇଛି। ଆକୁ ଅଳ୍ପ ସମୟ ପର୍ଯ୍ୟନ୍ତ ଭାଜି ଦେଇଛି। ତ ଏସବୁ ଗୁଡ଼ିକ ଭାଜି ହେଇଗଲା ପରେ ଏଥିରେ ନଡ଼ିଆ ମଧ୍ୟ ଏମିତି ଚୁନ ଚୁନ କରି କାଟିକି ରଖିଥିଲି, ଦେଇଦେଉଛି। ଏଠି ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଏମିତି ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ନେଇପାରିବେ, ଆଉ କମ୍ ବେଶୀ କରିକି ମଧ୍ୟ ନେଇପାରନ୍ତି। ଏଠି ନଡ଼ିଆ ଆଉ ବାଦାମକୁ ଏମିତି ଭାଜି କରି ପିଠାରେ ଦେବା ଦ୍ୱାରା ପିଠାର ଟେଷ୍ଟ ଭଲ ଆସିବ। ଏଠି ମୁଁ ବେଟରଟିକୁ ବହଳ ରଖିଛି, ଯେମିତି ଆମେ ଇଟଲିର ବେଟରଟି କରିଥାଉ ତ ସେମିତି ହିଁ ବେଟରଟିକୁ ରଖିଛି। ୟା ଦେହରେ ଲୁଣ ଅଳ୍ପ ଦେଇଦେଉଛି, ଆଉ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଏମିତି ଦେଇଦେଉଛି। ଗୋଟେ କନ୍ଦମୂଳକୁ ଏମିତି ଚୁନ ଚୁନ କରି କାଟିକି ରଖିଥିଲି, ଆକୁ ୟା ଉପରେ ଏମିତି ଦେଇଦେଉଛି। ଆଉ ମିଠା ପାଇଁ ଏଥିରେ ମୁଁ ଚିନି ଦେଇଦେଉଛି। ଆପଣ ଚିନି ପରିବର୍ତ୍ତେ ଗୁଡ଼ ମଧ୍ୟ ଦେଇପାରନ୍ତି। ତ ଏଠି ମୁଁ ଆଣକୁ ଦେଖିକରି 1ରୁ ଦେଢ଼ ଗିନା ଏମିତି ଚିନି ଦେଇଦେଇଛି, ଆଉ ସବୁକୁ ଏମିତି ଗୋଳେଇ ଦେଉଛି। ପିଠାଟିର ଭଲ ବାସ୍ନା ହେବା ପାଇଁ ଏଠି ମୁଁ ଅଳେଇଚ ଆଉ ଗୋଲମରିଚକୁ ଏମିତି ଗୁଣ୍ଡ କରିକି ରଖିଥିଲି। ଅଳେଇଚ ଗୋଲମରିଚର ଗୁଣ୍ଡକୁ ଏଥିରେ ଦେଇଦେଉଛି। ଏଠି ବେଟରଟିକୁ ଟିକେ ବହଳ ରଖିଥିବେ। ଲୁଣ ଆଉ ଚିନି ଦେଇସାରିଲା ପରେ ବେଟରଟି ଏମିତି ଟିକେ ହାଲକା ପାଣିଆ ହେବ, ତ ସେଥିପାଇଁ ବେଟରଟିକୁ ପ୍ରଥମରୁ ଏମିତି ଟିକେ ବହଳ ରଖିଥିବେ। ପିଠାଟିକୁ ଆଉ ଟିକେ ନରମ କରିବା ପାଇଁ ଏଥିରେ ମୁଁ 2 ଚିମୁଟାଏ ଖାଇବା ସୋଡ଼ା ଦେଇଦେଇଛି। ତ ସବୁକୁ ଏମିତି ଗୋଳେଇ ଦେଉଛି। ଆପଣ ଯଦି ଅଧିକ ସମୟ ଏମିତି ବେଟରଟିକୁ ବାହାରେ ରଖିଥିବେ ତାହେଲେ ବିଲକୁଲ ବି ଖାଇବା ସୋଡ଼ା ଦେବେ ନାହିଁ, ଏ ଏମିତିରେ ହିଁ ଫୁଲିବ। ମୁଁ 3-4 ଘଣ୍ଟା ପରେ ବନାଉଛି, ତ ସେଥିପାଇଁ 2 ଚିମୁଟାଏ ଖାଇବା ସୋଡ଼ା ଦେଇଛି। ପିଠାଟିକୁ ଷ୍ଟିମ୍ ଦେବି, ତ ସେଥିପାଇଁ ଗ୍ୟାସ୍ ଉପରେ ଗୋଟେ ଏମିତି ଚଉଡ଼ା କରେଇ ବସାଇ ଦେଇଛି। ୟା ତଳେ ଏମିତି ତେଲ ଦେଇଦେଉଛି। ଆପଣ ଘିଅ ମଧ୍ୟ ଦେଇପାରନ୍ତି, ଆଉ ବଟର୍ ପେପର୍ କଦଳୀ ପତ୍ର ମଧ୍ୟ ଦେଇକି ଏ ପିଠାଟିକୁ ଷ୍ଟିମ୍ ଦେଇପାରନ୍ତି। ମୁଁ କିନ୍ତୁ ଖାଲି ଏମିତି ଏ ପିଠାଟିକୁ ବନେଇ ଦେଉଛି। ତ ଅଧା ପର୍ଯ୍ୟନ୍ତ ଏମିତି ବେଟରଟିକୁ ଦେଇଦେଉଛି। ପିଠାଟି ଫୁଲିବ, ତ ସେଥିପାଇଁ ଅଧା ପର୍ଯ୍ୟନ୍ତ ବେଟରଟିକୁ ଏମିତି ଦେଇଦେବେ। ତ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଯେଉଁ ଭାଜି କରି ରଖିଥିଲି ଅଳ୍ପ ମୁଁ ରଖିଦେଇଥିଲି ଆଉ ଉପରେ ସଜେଇବା ପାଇଁ। ଆଉ ଆକୁ କଭର୍ କରିଦେଉଛି। ଗ୍ୟାସ୍ଟିକୁ ସିମ୍ କରିକି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ି ଦେଇଛି। ପିଠାର ଲେୟାର ଦେଖିକି ଆପଣଙ୍କୁ ଟାଇମ୍ କମ୍ ଅଧିକ ଲାଗିପାରେ। ପିଠାକୁ ବାମ୍ଫ ଦେବାର ଏଠି 25 ମିନିଟ୍ ହେଇଯାଇଛି। ଆର କଭରଟିକୁ ମୁଁ ଖୋଲି ଦେଉଛି ଆଉ ଆକୁ ଚେକ୍ କରୁଛି ପିଠାଟି ଭଲ ଭାବରେ ସିଝିଛି କି ନାହିଁ। ତ ଗୋଟେ ଛୁରୀ ନେଇକି ଏମିତି ପଶେଇ କରି ଦେଖାଉଛି, ତ ଛୁରୀଟି ପୁରା କ୍ଲିନ୍ ଆସୁଛି। ଏଠି ପିଠାଟି ରେଡ଼ି ହେଇଯାଇଛି, ଛୁରୀଟି ମଧ୍ୟ କ୍ଲିନ୍ ଆସୁଛି। ଆକୁ ଥଣ୍ଡା କରିବା ପାଇଁ ଏମିତି ବାହାରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିଦେଉଛି। ତାପରେ ଥାଳି ଦେଇକି ଆକୁ ଏମିତି ଓଲଟେଇ ଦେଇଛି। ଇଏ ଆରାମସେ ପିଠାଟି ତଳୁ ବାହାରି ଆସୁଛି। ଅତି ସହଜରେ ପିଠାଟି ମୋର ରେଡ଼ି ହେଇଯାଇଛି ଆଉ ବହୁତ ସଫ୍ଟ ମଧ୍ୟ ପିଠାଟି ହେଇଛି।
ପିଠାଟିକୁ ଏମିତି ପିସ୍ ପିସ୍ କରିକି କାଟି ଦେଉଛି। ଆଉ କାଟିବାରେ ହିଁ ଆପଣ ଦେଖିପାରୁଥିବେ ପିଠାଟି କେତେ ସଫ୍ଟ ହେଇଛି। ଆପଣମାନେ ଏମିତି ପ୍ରୋସେସ୍ରେ ପିଠାଟିକୁ ଘରେ ତିଆରି କରନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଏ ଯାଏ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।